ନମସ୍କାର ସାଙ୍ଗମାନେ, ଦେଶୀ ପାହାଡ଼ିଆ ଚେରମୂଳି ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିପାରୁଥିବେ ଏଇ ଜଡ଼ା ଗଛକୁ। ଏଇ ଜଡ଼ା ଗଛର କ'ଣ କାମ ଦିଏ, ମୁଞ୍ଜିରୁ ତେଲଟା କ'ଣ କାମ ଦିଏ ଆପଣମାନଙ୍କୁ କହିବି। ତ ଆପଣମାନେ ମୋ ଭିଡ଼ିଓରେ ଲାଗି ରୁହନ୍ତୁ। ଯଦି ଆପଣମାନେ ନୂଆ ଅଛନ୍ତି ତ ମୋ ଭିଡ଼ିଓରେ ତ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା ଜଡ଼ା ଗଛର ମଞ୍ଜି। ତ ଜଡ଼ା ଗଛର ମଞ୍ଜି ଆପଣମାନେ ଘରେ ବି ଲଗାଇ ପାରିବେ। ଦେଖନ୍ତୁ, ଗୋଟିଏ ଗଛରେ ବହୁତ ଜଡ଼ା ହେଇଥାଏ, କେଜିଏ 2 କେଜି ମଞ୍ଜି ବାହାରିବ ଗୋଟିଏ ଗଛ ଆପଣ ଯଦି ଲଗାଉଛନ୍ତି। ତ ଆପଣମାନେ ତାକୁ ବାଟି ତେଲ ବି ବରକେଇ ପାରିବେ ଘରେ ଆରାମସେ ଆପଣମାନେ। ତ ତେଲ ଆପଣଙ୍କର କ'ଣ କାମ ଦେବ ସେଇ ବିଷୟରେ ଆପଣମାନଙ୍କୁ କହିବି, ତ ମୋ ଭିଡ଼ିଓରେ ଲାଗି ରୁହନ୍ତୁ। ତ ଆପଣମାନେ ଏହାର ତେଲ ଯଦି ପାଇଯାଉଛନ୍ତି ତ ମୁଣ୍ଡ ଥଣ୍ଡା କରିବାରେ ଇଏ ବହୁତ ସାହାଯ୍ୟ କରିଥାଏ। ଯଦି ମୁଣ୍ଡ ଆପଣଙ୍କର ଗରମ ହେଇଯାଉଛି ତ ମୁଣ୍ଡରେ ଆପଣମାନେ ଯଦି ଲଗାଉଛନ୍ତି ମୁଣ୍ଡ ଥଣ୍ଡା ହେବ। ଥଣ୍ଡା ହେବା ସଙ୍ଗେ ସଙ୍ଗେ ଚୁଟିର ମଜବୁତ ମଧ୍ୟ କରିଥାଏ। ସେ ଚୁଟି ବଢ଼େଇବାରେ ବହୁତ ସାହାଯ୍ୟ କରିଥାଏ ଜଡ଼ା ତେଲ। ଆଉ ଆପଣମାନେ ଯଦି ଆପଣଙ୍କର ପେନିସ୍କୁ ବଡ଼ କରିବାକୁ ଚାହୁଁଛନ୍ତି ତ ଏହାକୁ ଡେଲି ଡେଲି ମାଲିସ କରୁଛନ୍ତି ହେଲେ ଆପଣଙ୍କ ପେନିସ୍ ମଧ୍ୟ ମଜବୁତ ହେବ। ସମସ୍ତେ ଜାଣନ୍ତି ଜଡ଼ା ଗଛ କୌଣସି ବଥା ଦୁଃଖରେ ମାଲିସ କରାଯାଏ। ଥଣ୍ଡା ତେଲଟା ଆପଣମାନେ ଜାଣିଥିବେ। ଆଉ ଗୋଟେ କଥା ଭଲ ଭାବରେ ମନେ ରଖନ୍ତୁ, ଯଦି ଆପଣମାନେ ପେଟ ଗରମ ହୋଇ ଯଦି ଝାଡ଼ା 3-4 ଥର ଗଲେଣି ତ ଆପଣମାନଙ୍କ ପେଟରେ ଜଡ଼ା ତେଲ ମାରି କଂସା ପାତ୍ର ଯଦି ପାଣି ଉପର ତଳକୁ କରୁଛନ୍ତି ତ ପେଟ ଥଣ୍ଡା ହେଇଯିବ ସଙ୍ଗେ ସଙ୍ଗେ। ସମସ୍ତେ ଜାଣନ୍ତି ୟା ବିଷୟରେ, ଆପଣମାନେ ଜାଣିନଥିବେ ହେଲେ କରିପାରିବେ। ଏଇ ବିଷୟରେ ଜାଣିବା କଥା କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି, ନମସ୍କାର, ଜୟ ଶ୍ରୀକୃଷ୍ଣ।